ସୋସିଆଲ ମିଡିଆରେ ଛାତ୍ରୀଙ୍କ ସାଙ୍ଗ ହେଲେ, ମିଳିମିଶି ଫ୍ଲାଟକୁ ଡାକି କଲେ ଗଣଦୁଷ୍କର୍ମ। ଗଣଦୁଷ୍କର୍ମର ଶିକାର ଜଣେ କୋଚିଂ ଛାତ୍ରୀ। ଗଣଦୁଷ୍କର୍ମ ପରେ ଛାତ୍ରୀ ହେଲେ ଡିପ୍ରେସନର ଶିକାର। ରାଜସ୍ଥାନ କୋଟା ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। କୋଚିଂ ହବ୍ ଛାତ୍ରୀଙ୍କ ଗଣଦୁଷ୍କର୍ମ ଅଭିଯୋଗରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ମଧ୍ୟ କୋଚିଂ ହବ୍ର ଛାତ୍ର। କୋଟାରେ କମ୍ପିଟିଟିଭ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ପଶ୍ଚିମବଙ୍ଗ, ୟୁପି ଓ ବିହାରରୁ ଆସି କୋଚିଂ ନେଉଥିଲେ କୋଟାରେ। ଗଣଦୁଷ୍କର୍ମ ଶିକାର ଛାତ୍ରୀ କୋଟା କୁହ୍ନାଡ଼ି ଥାନାରେ ଅଭିଯୋଗ କଲା ପରେ ଏ ଘଟଣା ସାମ୍ନାକୁ ଆସିଛି। କୁହ୍ନାଡ଼ି ପୋଲିସ ତଦନ୍ତ ଚଳାଇ 4 ଜଣ ଛାତ୍ରଙ୍କୁ ଗିରଫ କରିଛି। ଏଭଳି ସ୍ପର୍ଶକାତର ମାମଲା ଉପରେ ସୂଚନା ଦେଇଛନ୍ତି କୋଟା ଆଡିସନାଲ ଏସ୍ପି ଉମା ଶର୍ମା। ମିଡିଆକୁ କହିଛନ୍ତି, ଅଭିଯୁକ୍ତମାନେ ଛାତ୍ରୀଙ୍କୁ ଫ୍ଲାଟକୁ ଡକାଇଥିଲେ। ମୁଖ୍ୟ ଅଭିଯୁକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା। ଘଟଣାରେ ଅନ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ଫେବୃଆରୀ 10 ତାରିଖରେ ଘଟିଛି ଏହି ଅମାନୁଷିକ ଘଟଣା। ଫେବୃଆରୀ 13 ତାରିଖରେ ଛାତ୍ରୀ ଜଣକ କୁହ୍ନାଡ଼ି ଥାନାରେ ରିପୋର୍ଟ ଲେଖାଇଥିଲେ। ପ୍ରାରମ୍ଭିକ ତଦନ୍ତରୁ ପୋଲିସକୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ସୋସିଆଲ ମିଡିଆ ଜରିଆରେ ମୁଖ୍ୟ ଅଭିଯୁକ୍ତ ଓ ପୀଡ଼ିତାଙ୍କ ମଧ୍ୟରେ ପରିଚୟ ହୋଇଥିଲା। ଏହାପରେ ଅଭିଯୁକ୍ତ ଛାତ୍ରୀଙ୍କୁ ତାଙ୍କ ଫ୍ଲାଟକୁ ଡାକି ସାଙ୍ଗମାନଙ୍କ ସହିତ ମିଶି ଗଣଦୁଷ୍କର୍ମ କରିଥିଲା। କୋଟା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଣଦୁଷ୍କର୍ମ ମାମଲାର ତଦନ୍ତ ଚଳାଇଛି। ଅଭିଯୁକ୍ତକୁ ପଚରାଉଚରା କରୁଛି। ଆଉ ଏ ଘଟଣା ପରେ ଛାତ୍ରୀ ଜଣକ ଡିପ୍ରେସନର ଶିକାର ହୋଇଯାଇଥିବା ସୂଚନା ମିଳିଛି। ସାଙ୍ଗମାନଙ୍କୁ ଘଟଣା ସମ୍ପର୍କରେ ସବୁ କହିବା ପରେ ଥାନାରେ ଅଭିଯୋଗ କରିବାକୁ ସାହସ କରିଛନ୍ତି ଛାତ୍ରୀ। Bureau report, News 8 Odia.